କଟକର ଅତି ପୁରାତନ ମଣ୍ଡପ ଶେଖ ବଜାରର ଇଏ ହେଉଛି ମଣ୍ଡପ। ଆପଣ ଦେଖୁଛନ୍ତି ମାଙ୍କର ଇଏ ହେଉଛି ଦିବ୍ୟ ଦୃଶ୍ୟ। ମା କିଭଳି ଭାବେ ବର୍ତ୍ତମାନ ସମୟରେ ଧରାପୃଷ୍ଠକୁ ଆସିଛନ୍ତି ଏବଂ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି ଏବଂ ଏ ମାଙ୍କୁ ଦର୍ଶନ କରିବା ପାଇଁ ବର୍ତ୍ତମାନ ସମୟରେ ଭକ୍ତଙ୍କ ମଧ୍ୟରେ ବେଶ ଉତ୍ସାହ, ବେଶ ଉତ୍କଣ୍ଠା ଭରି ରହିଛି। କାରଣ 2 ବର୍ଷ ଧରି ଭକ୍ତମାନେ ମାଙ୍କୁ ଦର୍ଶନ କରିପାରୁନଥିଲେ, କୋଭିଡ଼ର କଟକଣା ରହିଥିଲା ଏବଂ ଆଜି ସେ କୋଭିଡ଼ର କଟକଣା ହଟିଯାଇଛି ଏବଂ ମାଙ୍କୁ ଦର୍ଶନ କରିବା ବର୍ତ୍ତମାନ ସମୟରେ କୌଣସି ବାଧା ନାହିଁ। ତେଣୁ ଭକ୍ତଟିଏ ବର୍ତ୍ତମାନ ସମୟରେ ମଣ୍ଡପକୁ ଛୁଟି ଆସୁଛି ମାଙ୍କୁ ଦର୍ଶନ କରିବା ପାଇଁ, ମାଙ୍କୁ ନିଜର ଦୁଃଖ ଜଣାଇବା ପାଇଁ। ତେବେ ଆପଣ ଜାଣିଛନ୍ତି, ଗତକାଲି ମାଙ୍କର ବିଲ୍ୱବରଣ କରାଯାଇ ଧରାପୃଷ୍ଠକୁ ଆବାହନ କରାଯାଇଥିଲା ଏବଂ ଆଜି ମାଙ୍କର ସପ୍ତମୀ ବିହିତ ପୂଜା ଅନୁଷ୍ଠିତ ହେବ ବା ସପ୍ତମୀ ବିହିତ ପୂଜାରେ ଆଜି ମାଙ୍କର ସୂର୍ଯ୍ୟ ପୂଜା କରାଯିବ। ତେବେ ଆମ ସହିତ ମଣ୍ଡପର କର୍ମକର୍ତ୍ତା ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, 2 ବର୍ଷ ହେଲା କୋଭିଡ଼ କଟକଣା ଥିଲା, ଆପଣ ଜାକଜମକରେ ପୂଜା କରିପାରୁନଥିଲେ ଏବଂ ଆଜି ସେ କଟକଣା ଆଉ ନାହିଁ, ଆପଣ ପୂଜା କରୁଛନ୍ତି, କେତେ ଆନନ୍ଦିତ ଆଜି?
ଆଜ୍ଞା ଦେଖନ୍ତୁ, 2 ବର୍ଷ ତ ଆମେ ପର୍ଦ୍ଦା ପଛରେ ପୂଜା କଲୁ। ଭକ୍ତମାନେ ପୁରା ଅନେଇକି ବସୁଛନ୍ତି କେମିତି ଦୁର୍ଗା ପୂଜା ହେବ, ମାଆଙ୍କର ପୂଜା ହେବ, ଆସି ଦର୍ଶନ କରିବେ। ଆଜି ସପ୍ତମୀ ପୂଜା। ଆଜି ଆମର ଘଟ ମହାନଦୀରୁ ଆସିବାକୁ ଯାଇଛନ୍ତି ଆଣିବାକୁ। ଆଣିଲା ପରେ ଘଟ ସ୍ଥାପନ ହେବ। ଘଟ ସ୍ଥାପନ ପରେ ସୂର୍ଯ୍ୟ ପୂଜା ହେବ, ତାପରେ ନବପତ୍ରିକା ପ୍ରବେଶ ହେବ, ଆଉ ବିଭିନ୍ନ ପୂଜା ସବୁ ଯାହା ଅଛି ଆଜି ସପ୍ତମୀରେ ପୂଜା ହେବ। ଆଉ ତ ଆମର ସାହିରେ ତ ଆଲୋକ ସଜା ବହୁତ ଭଲ ହେଇଛି। ଆଉ ମା କଟକ ଚଣ୍ଡୀ ମନ୍ଦିର ପାଖରେ ଏଠି ହଜାର ହଜାର ଭକ୍ତ ଆସୁଛନ୍ତି। ଭକ୍ତ ଆସିବା ପାଇଁ ଯେଉଁ ଭିଡ଼ ହେବ ବୋଲି ଆମେ ଆଶା କରିଛୁ, ସେଥିପାଇଁକି ଆମେ ଲେଡ଼ିଜ୍ ଭଲେଣ୍ଟିୟର ବି ରଖିଛୁ।
ଆପଣ କଟକର କୁହାଯାଏ କଟକ ହେଉଛି ସୁନା ରୂପାର ସହର, ଆପଣଙ୍କ ମେଢ଼ର ମଧ୍ୟ ସୁନାର ବ୍ୟବହାର ହୋଇଛି। କେତେ ସୁନା ଲାଗିଛି ଆପଣଙ୍କୁ ଯେଠାରୁ ଜାଣିବା ପାଇଁ ଚାହିଁବି?
ଆଜ୍ଞା ଦେଖନ୍ତୁ, କଟକର ଯେଉଁ ସୁନା ଚାନ୍ଦିର ଯେଉଁ ସହର କୁହାଯାଉଛି, ସିଲଭର ସିଟି, ଏଇଟା ହେଉଛି ଦେଖନ୍ତୁ, ଚୌଧୁରୀ ବଜାର ପ୍ରଥମ କଲା ପରେ 40 ବର୍ଷ ପରେ ଶେଖ ବଜାର ପୂଜା କମିଟି କଲା। ଆଜି ଆପଣ ଦେଖୁଛନ୍ତି କଟକରେ 27ଟା 28ଟା ମାନେ ସୁନା ମେଢ଼, ଚାନ୍ଦି ମେଢ଼ ହେଲାଣି, ଆଉ ଆଗାମୀ ଦିନରେ ବି ସୁନା ମେଢ଼ ହେବାକୁ ଯାଉଛି।
ଆପଣଙ୍କ ମଣ୍ଡପରେ ମାଙ୍କର ଯେଉଁ ମୁକୁଟ ଆମେ ଦେଖୁଛୁ, କେତେ ସୁନା ବ୍ୟବହାର ହୋଇଛି?
ଆଜ୍ଞା, ଆମର ଟୋଟାଲି ମାଙ୍କର, ଦୁର୍ଗା ମାଙ୍କର ଆଉ ପାର୍ଶ୍ୱ ଦେବା ସମସ୍ତଙ୍କର ମିଶିକିନା 6 କିଲୋ ସୁନା, ଆଉ ଆମର ମେଢ଼ରେ ଗୋଟେ ପିସ୍ ସୁନା ଲଗେଇଥିଲୁ, ଏଥରକ ଆଉ ଗୋଟେ ପିସ୍ ସୁନା ଲଗେଇଛୁ।
ନିଶ୍ଚିତ ଭାବେ ଶୁଣୁଥିଲେ, ମାଙ୍କର ଏ ଯେଉଁ ସୁନା ମୁକୁଟ ଆପଣ ଦେଖୁଛନ୍ତି, ପାଖାପାଖି 9 କିଲୋ ସୁନା ବ୍ୟବହାର ହୋଇଛି ଏବଂ ଅନ୍ୟ ଯେଉଁ ପାର୍ଶ୍ୱ ଦେବାଦେବୀମାନେ ଅଛନ୍ତି, ଗଣେଶ, କାର୍ତ୍ତିକ, ଲକ୍ଷ୍ମୀ, ସରସ୍ୱତୀ, ସେମାନଙ୍କର ମଧ୍ୟ ସୁନା ମୁକୁଟରେ ସମସ୍ତ ପାର୍ଶ୍ୱଦେବୀ ଶୋଭା ପାଉଛନ୍ତି। ଏବଂ ଆପଣ ଯେଉଁ ଗଳାର ହାର ଦେଖୁଛନ୍ତି, ତାହା କିନ୍ତୁ ଚାନ୍ଦିର ଗଳା ହାର ରହିଛି। ଏବଂ ବର୍ତ୍ତମାନ ସମୟରେ ମାଙ୍କୁ ଦର୍ଶନ କରିବା ପାଇଁ ଭକ୍ତଙ୍କ ମନରେ ବେଶ ଉତ୍ସାହ ଦେଖିବାକୁ ମିଳିଛି। କଟକର ଶେଖ ବଜାର ପୂଜା ମଣ୍ଡପ ଅତି ପୁରାତନ ପୂଜା ମଣ୍ଡପ ଏବଂ ମାଙ୍କର ଏହି ଦିବ୍ୟ ଦର୍ଶନ କରିବା ପାଇଁ ଭକ୍ତଙ୍କ ମଧ୍ୟରେ ବେଶ ଭିଡ଼ ଦେଖିବାକୁ ମିଳିଛି ଏବଂ କଟକ ସହରରେ ଏକ ଭକ୍ତିମୟ ପରିବେଶ ଏବଂ ଉତ୍ସବ ମୁଖର ପରିବେଶ ସୃଷ୍ଟି ହୋଇଛି।